ରୋଡ କିଭଳି ଭାବେ ନିର୍ମାଣ କରାଯାଉଛି, ସବୁ ଶ୍ରମିକମାନେ ଦିନ ରାତି ଲାଗି ପଡ଼ିଛନ୍ତି ଆଉଟର ଆକ୍ସେସ୍ ରୋଡକୁ ପୁରାପୁରି ତୟାର କରିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବେ କୁହାଯାଉଛି ଯେ 2 ଦିନ ପରେ ଆପଣଙ୍କର ଏ ରାସ୍ତା ଦେଇ ଯାତାୟାତ କରିବ, ପୁରା ଗାଡ଼ି ମଟର ସମସ୍ତେ ଯାତାୟାତ କରିବେ। କାରଣ ଯେ ଯେଉଁ 55 ମିଟରରେ ଯେଉଁ ମିନି ଯେଉଁ ପ୍ରାଚୀର ତିଆରି କରାଯାଇଛି ଏବଂ ପ୍ରାଚୀର ଠିକ୍ ସାଇଡ଼ରେ ରହିଛି ଆଉଟର ଆକ୍ସେସ୍ ରୋଡ଼ ରହିଛି, ଯାହାକି 20 ମିଟର, ଏବଂ 20 ମିଟରରେ ଆପଣଙ୍କର ଡ୍ରେନେଜ୍, ସ୍ୱେରେଜ୍, ଇଲେକ୍ଟ୍ରିସିଟି, ଏଭ୍ରିଥିଙ୍ଗ ସବୁ ଗୁଡ଼ିକ ସେଇ ଆକ୍ସେସ୍ ରୋଡ଼ର ସାଇଡ଼ରେ ରହିଛି। ଏବଂ ତା ସହିତ 2 ଦିନ ପରେ ଯେଉଁ ଆମିନିଟିଜ୍ ଗୁଡ଼ିକ କରାଯାଇଥିଲା, ଯେଉଁ ଟଏଲେଟ୍ଠୁ ଆରମ୍ଭ କରି ଅନେକ ପ୍ରକାର ଫ୍ୟାସିଲିଟିଜ୍ ଦିଆଯିବ ଭକ୍ତମାନଙ୍କୁ, ସେମାନଙ୍କ ପାଇଁ ମଧ୍ୟ ଖୋଲାଯିବ। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ ଭକ୍ତମାନେ ଆସିବେ ଦୂର ଦୂରାନ୍ତରୁ, ସେମାନେ ରାସ୍ତା ସମ୍ପର୍କରେ କୌଣସି ଜ୍ଞାନ ନାହିଁ। ସେମାନେ ଯେଉଁଭଳି ଭାବେ ଖୋଲା ମେଲା ପଡ଼ିଛି ଆପଣଙ୍କର ଯେଉଁ ଆଉଟର ଆକ୍ସେସ୍ ରୋଡ଼ ପରେ ସେଠି ମଧ୍ୟ ଡ୍ରେନେଜ୍ ସିଷ୍ଟମ, ପାଣି ଯିବା ପାଇଁ ସେଠି ମଧ୍ୟ ଡ୍ରେନ୍ ସିଷ୍ଟମ କରାଯାଉଛି। ସେଠି ମଧ୍ୟ ଯଦି କୌଣସି ଭକ୍ତ ଆମିନିଟିଜ୍କୁ ବ୍ୟବହାର କରିବା ପାଇଁ ଟଏଲେଟ୍ ବ୍ୟବହାର କରିବାକୁ ଯିବ, ତାହେଲେ ସେ ଖାଲରେ ପଡ଼ିଯିବାର ଆଶଙ୍କା ରହିଛି। ଏବଂ ବଡ଼ କଥା ହେଉଛି, ଆପଣଙ୍କର ପଶ୍ଚିମ ଦ୍ୱାର ସମ୍ମୁଖରେ ବାସେଳି ସାହିରୁ ଗାଣ୍ଡୁଆ ଚୌରାକୁ ଯେଉଁ ରାସ୍ତା ରହିଛି, ସେ ରାସ୍ତା ଏପର୍ଯ୍ୟନ୍ତ ନିର୍ମାଣ କରାଯାଇ ନାହିଁ। କାରଣ ସେ ରାସ୍ତା ଆପଣ ସେ ରାସ୍ତା କ୍ରସ୍ କଲେ ହିଁ ଏସବୁ ଖାଲ। ଏଇ ଆପଣ ଦେଖିବେ, ଏଇ ଯେଉଁ ଇଏ ହେଉଛି ଦତ୍ତ ସାହି, ଦତ୍ତ ସାହି, ଯେଉଁଠି ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଯେଉଁ ଖଡ଼ି ପ୍ରସାଦ ବିଜେ ଏବଂ ଯେଉଁ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି, ସେଇ ସବୁ ସେବକମାନେ ଏଇ ବାଟେ ଯାତାୟାତ କରିବେ।
କଳା ବି ତିଆରି ହେଉଛି ଜଗନ୍ନାଥ।
ପୁନର୍ବାର ଆମେ ଏ ରାସ୍ତାକୁ ଦେଖେଇବୁ। ଇଏ ହେଉଛି ସେ ରାସ୍ତା। କ'ଣ କହିବା, ଏ ରାସ୍ତା ଆଉ 2 ଦିନ ପରେ ଖୋଲାଯିବ ବୋଲି କହୁଛନ୍ତି, ଏ ପୁରା ରେଡ଼ି ତ?
ଆଜ୍ଞା ଖଡ଼ି ମହା ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା ଏପଟେ ଖଡ଼ିହାଣ୍ଡି ଆଜ୍ଞା ମହାପ୍ରଭୁଙ୍କର ଯିବ, ଜଗନ୍ନାଥଙ୍କର ବର୍ଷକୁ ଥରେ କଳା ତିଆରି ହୁଏ ଆମ ଘରେ, କଳା ବି ଆଜ୍ଞା ଏପଟେ ଯିବ। ତାପରେ ଆଜ୍ଞା ସୁଦର୍ଶନ ମହାପ୍ରଭୁ ବି ଆଜ୍ଞା ଆସନ୍ତି ପନ୍ତି ଖାଇବାକୁ, ସେପଟେ ଯିବେ ପନ୍ତି ଖାଇବାକୁ। ତ ଆଜ୍ଞା ପଞ୍ଚୁ ପାଣ୍ଡବ ଆସନ୍ତି, ସିଏ ବି ଭଲକି ଯାଇପାରିଲେନି, ବହୁତ ଅସନ୍ତୁଷ୍ଟ ହେଇକି ମହାପ୍ରଭୁଙ୍କ ସେବକମାନେ ନେଇକି ଗଲେ। କିନ୍ତୁ ମାନେ ଲୋକମାନେ ଯିବା ଆସିବା କରିବେ, ଅଳିଆ କେମିତି ଆଜ୍ଞା ପଡ଼ିଛି ଏପଟେ, ଯିବ କେମିତି ଖଡ଼ିହାଣ୍ଡି ଆଜ୍ଞା?
ଏ ରାସ୍ତାଟା ତିଆରି ହେଇନି, ଏଇ ଯୋଉ ଖାଲରେ ବେଳେ ବେଳେ ପଡ଼ିଯିବାର ସମ୍ଭାବନା ଅଛି।
ପଡ଼ି ଯାଉଛନ୍ତି ଆଜ୍ଞା ଲୋକ ଆଜ୍ଞା, ଆମେ ଧରୁଛୁ ଆଜ୍ଞା। ଏପଟେ ନ ଯାଇକି ଆଜ୍ଞା ବୁଲିକି ଯିବା ଆସିବା କରୁଛୁ, 1 କିଲୋମିଟର ବୁଲିକି ମାର୍କଣ୍ଡ ସୋସାଇଟି ଦେଇକି ଲୋକ ଯିବା ଆସିବା କରୁଛନ୍ତି। ବାଇକ୍ ଏପଟେ ଯାଉନାହାନ୍ତି, ଚାଲି ଚାଲି ବି ଏପଟେ ଲୋକ ଯାଇପାରୁନାହାନ୍ତି। ସେବକମାନେ ସମସ୍ତେ ପଶ୍ଚିମ ଦ୍ୱାର ଆପଣ ତଥ୍ୟ ଦେଖିବେ, ପଶ୍ଚିମ ଦ୍ୱାର ପଟେ ସେବକମାନେ ଯିବା ଆସିବା କରନ୍ତି। ରଜା ଯାଆନ୍ତି ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ବାଟରେ ଦେଇକି ରଜା ଯିବା ଆସିବା କରନ୍ତି। ଏପଟେ ଆଜ୍ଞା କେହି ଯିବା ଆସିବା କରିପାରୁନାହାନ୍ତି। କେମିତି ତୁରନ୍ତ ଆଜ୍ଞା ସେବକମାନଙ୍କ ପାଇଁ ସୁଦର୍ଶନ ଯିବା ଆସିବା କରିବା ପାଇଁ, ମହାପ୍ରଭୁ ଯିବା ଆସିବା କରିବା ପାଇଁ କଳା ଯିବ ଏପଟେ।
ଏଇ ଯୋଉ 2 ଦିନ ପରେ କୁହାଯାଉଛି ଆଉଟର ଆକ୍ସେସ୍ ରୋଡରେ ଯାତାୟାତ କରିବ, ଯୋଉ କନେକ୍ଟିଂ ସାହି ଗୁଡ଼ିକ ସେଗୁଡ଼ିକ ପୁରାପୁରି ତୟାର ଅଛି ତ?
ଦେଖିକି ଆଜ୍ଞା କିଛି ହେଇପାରୁନି ଆଜ୍ଞା। ଲୋକ ଆଜ୍ଞା କାହାନ୍ତି, ସେଇ ପରିମାଣର ଲୋକ ଲାଗିକି କାମ କରିବା ଦରକାର, ସେଇ ପରିମାଣର ଲୋକ ଲାଗି ପାରୁନାହାନ୍ତି କାମ କରି।
ଆମ ସହିତ ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି, ଦତ୍ତ ମହାପାତ୍ର ସେବକ ହିସାବରେ ତା ସବୁଠୁ ବଡ଼ କଥା ହେଲା ଏଇ ଯୋଉ ଖାଲ ମେଲା,
ମହାପ୍ରଭୁଙ୍କ ଆପଣଙ୍କ ମହାପ୍ରଭୁଙ୍କର ଆମର 5D ସଚିବ ଆସିଥିଲେ, ବର୍ତ୍ତମାନ ପରିକ୍ରମା ମାର୍ଗ ଦେଖି ଯାଇଥିଲେ, କହିଲେ ଆମର ରଥଯାତ୍ରା ପୂର୍ବରୁ ସବୁ କାର୍ଯ୍ୟ ସରିଯିବ। କାହିଁ ରଥଯାତ୍ରା ଆଉ ରହିଲା ମାତ୍ର 8 ଦିନ। ସବୁଆଡ଼େ ନଳା ଖୋଲା ମେଲା। ଯଦି ଯାତ୍ରୀମାନେ କି ସେବାୟତ ପଡ଼ିଯାଆନ୍ତି, ମହାପ୍ରଭୁଙ୍କର ସବୁ ନୀତିକାନ୍ତିରେ ବ୍ୟାଧା ହେବ। ତା ସହିତ ଯାତ୍ରୀ ଲୋକ ଯଦି ଅସୁବିଧାରେ ପଡ଼ିଯାନ୍ତି, ସାରା ବିଶ୍ୱ ଦରବାରରେ ପ୍ରଚାରିତ ହେବ। ଯେଭଳି ଟ୍ରେନ୍ ଦୁର୍ଘଟଣା ହେଲା, ସେଇଭଳି ଭାବରେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଯେଉଁ ପ୍ରକାର ନାଳ ଖୋଳା ହେଇଛି, ଯଦି ବର୍ଷା ହୁଏ ବହୁତ ଲୋକ ପଡ଼ିକରି ମରିବେ।
ଏବେ ଯୋଉଗୁଡ଼ିକ ମୁଜା ହେଲାଣି କି ମୁଜା ହେଇକି ରାସ୍ତା ହେଲାଣି
ଦେଖନ୍ତୁ ରାସ୍ତାଘାଟ, ଆପଣ ନିଜେ ଦେଖନ୍ତୁ, ରାସ୍ତାଘାଟ ସବୁ ଖୋଲା ମେଲା ରହିଛି। ପ୍ରଶାସନ ମୁଣ୍ଡରେ କିଛି ଚିନ୍ତା ନାହିଁ, କିଛି କରିବାର ନାହିଁ। ଖାଲି କହିଲେ ପରିକ୍ରମା ମାର୍ଗ ହେଇଯିବ। ପରିକ୍ରମା ମାର୍ଗକୁ ସୁଚାରୁ ରୂପେ କରିବା ପାଇଁ ରଥଯାତ୍ରା ପୂର୍ବରୁ କରିବେ। କାହିଁ ରଥଯାତ୍ରା ପୂର୍ବରୁ କୌଣସି ପରିକ୍ରମା ମାର୍ଗ କିଛି ହେଲା ନାହିଁ।
2 ଦିନ ପରେ ଏ ବାଟ ଦେଇ ଯାତାୟାତ କରିବେ।
ଆପଣ
ତେଣୁ ଆମେ ମଧ୍ୟ ଆଶା କରୁଛୁ ଯେ ସବୁକିଛି ଠିକଠାକ ହଉ, ମହାପ୍ରଭୁଙ୍କ ଯାତ୍ରା ଶୃଙ୍ଖଳିତ ହଉ, ସୁବ୍ୟବସ୍ଥିତ ହଉ। ଆଉ କ'ଣ କରାଯିବା ଦରକାର? କାରଣ କନେକ୍ଟିଂ ସାହିକି ଏପର୍ଯ୍ୟନ୍ତ ରାସ୍ତା ହେଇନାହିଁ।
କନେକ୍ଟିଂ ସାଇକି ରାସ୍ତା ହେଇପାରିବ ନାହିଁ ବୋଧେ ଜଣାପଡ଼ୁଛି। 2 ଦିନ କ'ଣ ଆଉ 2 ମାସ ହେଲା କିନ୍ତୁ ସରିବନି। ଜଣା ନଳା ଆଉ ପାଇପ୍ ଆଉ ଗାତ, ପିଲାମାନେ ମଧ୍ୟ ସ୍କୁଲ ଟ୍ୟୁସନ୍ ଯିବାକୁ ଅସୁବିଧା ପଡ଼ୁଛନ୍ତି। ପିଲାମାନେ ମଧ୍ୟ ବହୁତ ଥର ପଡ଼ିସାରିଲେଣି। ମୁଁ ମୋ ବାପା ପଡ଼ିକି ମଧ୍ୟ ମେଡ଼ିକାଲ ଆଡ଼ମିସନ୍ କରୁଥିଲେ ହେଇଥିଲେ ଏଇ ରାସ୍ତା ଯୋଗୁଁ।
ଆପଣ ତ ପୂଜା ପଣ୍ଡା ସାମନ୍ତ।
ପୂଜା ପଣ୍ଡା, କିନ୍ତୁ ମୋ ବାପା ମଧ୍ୟ ଏଇ ମେଡ଼ିକାଲ ମଧ୍ୟ ଏଇ ରାସ୍ତା ଯୋଗୁଁ ମଧ୍ୟ, ଏଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ମୋ ବାପା ମଧ୍ୟ ଶରୀର ଅସୁସ୍ଥ ହୋଇଥିଲା। କଲେକ୍ଟର ମହାଶୟ ମଧ୍ୟ କହିଥିଲେ, ସେତେବେଳେ କେହି ଦେଖା ହେଇନଥିଲେ। ଆଉ ଏମିତି ବହୁତ ବିପଦ ଅଛି। ଏ ରାସ୍ତା ମଧ୍ୟ 2 ମାସ ମଧ୍ୟ ସରିଲେ ବି ସରିବ ନାହିଁ ଯେହେତୁ ରାସ୍ତା।
ଆପଣ ଦେଖୁଛନ୍ତି ଯେ ଯେଉଁ ଗାଣ୍ଡୁଆ ଚଉରା, ବାସିଳି ସାହିରୁ ଯେଉଁ ଗାଣ୍ଡୁଆ ଚଉରା ରାସ୍ତା, ଯେଉଁଟା ଯେଉଁ ବାଉଁଶ ବନ୍ଧା ହେଇଛି, ସେ ରାସ୍ତା କମ୍ପ୍ଲିଟ୍ ହେଇଗଲାଣି।
ମରଣ ଯନ୍ତାଘର ହେଇଛି, ମରଣ ଯନ୍ତାଘର ହେଇଛି, କମ୍ପ୍ଲିଟ୍ ହେଇନି, ମରଣ ଯନ୍ତାଘର ହେଇଛି। ସେଇଠି ପ୍ରତି ଗଳି, ପ୍ରତି କନେକ୍ଟିଂ ରାସ୍ତାରେ ମରଣ ଯନ୍ତାଘର ପାଲଟିଛି।
ନିଶ୍ଚିତ। ଆଉ ଜଣେ ଅଛନ୍ତି, କ'ଣ କହିବା, ଏଇପଟେ ଦେଇ ଯାତାୟାତ ଠିକଠାକ ହବ ତ ନା ନାହିଁ? ଆଉ କ'ଣ କ'ଣ ହବା ଦରକାର?
ଆହୁରି ପାଖରେ କାମ ଲାଗିବା ଦରକାର। ସେ କାମ କିଛି ତ୍ୱରାନ୍ୱିତ ହେଉନି। ଆଉ କ'ଣ କହିବୁ ଆଉ?
ଏଇ ଯେଉଁ ଖାଲମେଲ ଅଛି, ମେଲା ପଡ଼ିଛି, ଡ୍ରେନ୍ରେ ଉପରେ ତାର ଘୋଡ଼ଣୀ ପଡ଼ିନି, କ'ଣ କ'ଣ ସବୁ କରାଯିବା ଦରକାର?
ଇଏ ନ ପକେଇଲେ ଲୋକ ତ ବହୁତ ଅସୁବିଧା ଭୋଗିବେ, ମୁଣ୍ଡ ଖଣ୍ଡିଆ ଖାବରା ପଡ଼ିକି ମରିବେ, କ'ଣ ହେବ?
ମୁଁ ଦେଖେଇବାକୁ ଚାହିଁବି, ଇଏ ଯେଉଁ ଆଉଟର ଆକ୍ସେସ୍ ରୋଡ଼ ରହିଛି, ଏଇ ବାଟ ଦେଇକିରି ପୁରା ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିପାରିବେ ଭକ୍ତମାନେ। ଏବଂ ଏଇ ଯେଉଁ ଜାଗାଟିକୁ ଦେଖେଇବାକୁ ଚାହିଁବି, ଆପଣ ଏବେ ଯାତାୟାତ ଲୋକ କଲେଣି, ଯଦି ଏଇ ସ୍ଥାନରେ ଆପଣ ଦେଖିବେ, ପୁରା ଦେଖିବେ, ଏଇଠି ଯେହେତୁ କୌଣସି ପ୍ରକାରରେ ଘୋଡ଼ଣୀ ପଡ଼ିନାହିଁ, ତେଣୁ ଯଦି କୌଣସି ଭକ୍ତ ଏପଟ ସାଇଡ଼କୁ ଚାଲି ଆସିବ, ତାହେଲେ ଏପଟେ ଖାଲ ଭିତରେ ପଡ଼ିବାର ସମ୍ଭାବନା ରହିଛି।
ବର୍ଷା ହେଇଗଲେ।
ଏବଂ ଗତକାଲି ରାତିରେ ପ୍ରବଳ ବର୍ଷା ହେଇଥିଲା, ପାଣି ପୁରା ଫିଲଅପ୍ ହେଇଯାଇଥିଲା, ଏଭଳି ଅବସ୍ଥାରେ ରହିଥିଲା। ଇଏ କେବଳ ଏଇ ଗୋଟିଏ ଡ୍ରେନ୍ ନୁହଁ, ଏକୁ ଲାଗିକିରି ଅନେକ ଗୁଡ଼ିଏ ଡ୍ରେନ୍ ରହିଛି। ସବୁଗୁଡ଼ିକ ଯଦି ଘୋଡ଼ଣୀ ନ ଦିଆଯିବ, ତାହେଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। କ'ଣ କହିବା, ଯେଉଁ ଲୋକମାନେ ଯାତାୟାତ କରିବେ, ତେଣୁ ସେ ସମୟରେ ଯଦି କୌଣସି ବାଧା ଉପୁଜେ, ତାହେଲେ କିଭଳି ଭାବେ ପ୍ରଶାସନ ସାମ୍ନା କରିବ, ଇଏ ସବୁଠୁ ବଡ଼ ପ୍ରଶ୍ନ ରହିଛି। ତେଣୁ ଆମେ ଆଶା କରିବା ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶୃଙ୍ଖଳିତ ହେଉ, ସୁବ୍ୟବସ୍ଥିତ ହେଉ ଏବଂ ସବୁକିଛି ଠିକ୍ଠାକ୍ ହେଇଯାଉ, ଏହା ହିଁ ଆମେ ଆଶା କରିବା। ଏବଂ ଆମେ ସବୁବେଳେ ବି ଚାହିଁବା ଯେ ଯେଉଁ 2 ଦିନ ଭିତରେ ତ୍ୱରାନ୍ୱିତ ହୋଇ ମିନିମମ୍ ଆଉଟର ଆକ୍ସେସ୍ ରୋଡ଼ କାମ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ପ୍ରଶାସନ, ତାହା ମଧ୍ୟ ତୁରନ୍ତ ଆଉଟର ଆକ୍ସେସ୍ ରୋଡ଼ଟି କମ୍ପ୍ଲିଟ୍ ହେଇଯାଉ ଏବଂ କମ୍ପ୍ଲିଟ୍ ହେଇଯାଇ କିଭଳି ଭାବେ ସାଧାରଣ ଲୋକ ସଠିକ୍ ଭାବେ ଯାତାୟାତ କରିପାରିବେ ତାରି ଉପରେ ଗୁରୁତ୍ୱ ଦିଆଯାଉ। ଏହା ହିଁ ଆମେ ଆଶା କରିବା ଯେ ଆଉଟର ଆକ୍ସେସ୍ ରୋଡ଼ଟି 2 ଦିନ ଭିତରେ ଯାତାୟାତ ସୁଗମ ହେଉ ଏବଂ ଯେଉଁ କନେକ୍ସନ୍ ରହିଛି, ଯେଉଁ ସାହି ଗୁଡ଼ିକ ସହିତ କନେକ୍ଟିଂ ରହିଛି, ସେ ସାହିରୁ ମଧ୍ୟ ଆଉଟର ଆକ୍ସେସ୍କୁ ଯିବା ପାଇଁ ସେ ରାସ୍ତା ଗୁଡ଼ିକ ମଧ୍ୟ କମ୍ପ୍ଲିଟ୍ ହେଇଯାଉ ଏବଂ ଯେଉଁ ଡ୍ରେନେଜ୍, ଇଲେକ୍ଟ୍ରିକ୍ ସିଷ୍ଟମ୍, ଷ୍ଟୋରେଜ୍ ଯେଉଁ ସବୁ ସିଷ୍ଟମ୍ର ଯେଉଁ ଖାଲ, ଯେଉଁ ଘୋଡ଼ଣୀ ଗୁଡ଼ା ପଡ଼ିନି, ସେ ଘୋଡ଼ଣୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପକାଇ ଦିଆଯାଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।